ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବୋଉ ଆଜି ବହୁତ ଜଲ୍ଦି ରୋଷେଇ ସରିଯାଇଛି। ବୋଉ ଭାତ କରିଦେଇଛି ଆଉ କୋଳଥ ଜାଇରେ ଆଜି ଡାଲି ହେଇଛି। ତା ସହିତ ମୁଁ ଏଠି ଭାଜୁଛି ପୋଇ, ଜହ୍ନି, ଆଳୁ। ଆଉ ଜହ୍ନିଟାରୁ ବହୁତ ପାଣି ବାହାରିକି ସେ ପୁରା ମାନେ କ'ଣ କହିବି, ସିଝି ଯାଇଛି ବୋଧେ ଅଧିକ, ତ ଏମିତି ହେଇଯାଇଛି। ରୋଷେଇ ସରିଗଲା ଆଜି 11:30 ଟାଇମ୍ ହେବ, ରୋଷେଇ ଆମର ସରିଲା। ଗୋଟେ ଦାଦା ଆଣିଛି ବହୁତ ସାରା ପରିବା। ମାଆକୁ ଡାକେ ତାକୁ ସବୁ ଫ୍ରିଜରେ ରଖିଦେବ, ନହେଲେ ସେଗୁଡ଼ାକ ବାହାରେ ରହି ଶୁଖି ଯାଉଛି। ଚାଲିଛି ଆର ଲେମ୍ବୁ ପାଣି। ମୋତେ ଟିକେ ଦେବୁ? ହଁ, ଟିକେ ଟିକେ, ହଁ, ଟିକେ ଲୋ, ଟିକେ ଲୋ, ଟିକେ ଦେବୁ? ଟିକେ ପାଣି ପୁରଉନୁ। ଲୁଣ ପକେଇଛୁ? ଲୁଣ ସିଆଡ଼େ ନେଇକି ଆ। ଲେମ୍ବୁ, ଲୁଣ, ଚିନି ପାଣି ହେବ। ଆଉ ଟିକେ ଦେ। ହୁଁ, ଥାଉ। ମାମାକୁ ଟିକେ ପାଣି ଦଉନୁ।
ମୁଁ ଆଡ଼ୁ ସାଡ଼ୁ କରିବି, ସେ କରିବିନି। ମୋର।
କି କଷ୍ଟ ଛୁଆଟା କରୁଛି। ମୁଁ ଲେମ୍ବୁ ପାଣି ମାଗିଲି ବୋଲି ମୋତେ ଏଇଭଳିଆ ଖେସଉଛି।
ହଁ।
କ'ଣ ହେଲା? ଭଜା ଏପଟେ ଲାଗିଗଲା ବୋଧେ।
ଜହ୍ନି ଦେଇଦେଲି, ଆମର କ'ଣ ଭାଜିଲା ନେଇକିରି ଚାଉଳ କିଣିବୁ। କ'ଣ ଆଣୁ।
ଲୋକ ଖାଇବାରେ ଖୋଇବାରେ ଥରେ ଖାଇଲ।
ନା।
ବାର ଦେଖିକିରି ଡାକିକିରି ଖୋଇଦେବ।
ପଇସା ବା ଏଇଖିଣା ଗୋଟା ନାହିଁ। ସମୀନା ତାର ଆଉ ଦଉନି, ଜାଣିଲ? ମୋତେ ଯେଉଁ 500 1000 ଦିଏ, ଦଉନି। ଇଏ ଟୋକା କହିଲା, ମୁଁ 1000 ଟଙ୍କା ଆଣୁଛି, 500 ଟଙ୍କା ନେଇଯିବୁ, ତା ଘଟିକି ଜୁତିଆ ଦେଇଦେବୁ। ଇଏ ଆଉ ମୋତେ 500 ଟଙ୍କା ନ ଦେଇକିରି ତାର ଏଇ ପନିପରିବା।
ଦେଇଦେ।
ଚାଉଳ ଯିବ।
ସେ ବାଉଙ୍ଗା କାଟେ ଥୋଇ ଦେଇକି ତ ଯିବି ସେ ତାଙ୍କୁ ନେଇକି ଆଉ କୋଉଠି କଣ ଦେଖି କରେ।
କ'ଣ ଖରାପ ନା କ'ଣ? ଏଗୁଡ଼ା ଖରାପ ନା କ'ଣ?
ଚେପା ହେଇଯାଇଛି।
ହୁଁ।
କୋଉଠି ରଖିଛୁ?
ତୁ ବାଇଗଣ ପୋଡ଼ିବୁ?
ପଡ଼ିବ।
ଆଉ ତୁ ପୋଡ଼ିବୁ ଯଦି ଆଉ ପକେଇଦବୁ, ମୋତେ ଆସିବନି।
ନିଏ, ଏଇ ଯୋଉ ଛୋଟିଆ କହୁଛି ନା, ମୁଁ ତୁ ଫୁଟା କରିଦେବୁ। ଫୁଟା କରିଦେଇକିରି ତେଲ ହାତ ଟିକେ ଲାଗିବ। ଭର୍ତ୍ତା ହେଇଯାଇଛି, ମୁଁ ଆଳୁ ପକେଇନି।
ହୁଁ।
ମସଲା ଭଳିଆ ହେଇଗଲା। ସେ ଯୋଉ ଭଜା ଥିଲା ପକେଇଦେଲୁ।
ଭଜା ନାହିଁ, ବେନୁ ଖାଇ ଦେଇଥିଲା।
ନାଇଁ।
ନା। ଘୋରେଇ ଦେଇ ତାକୁ।
ଏବେ ଦେଖା ଦେଖୁନା।
ହୁଁ, ହେଇଛି।
ଗଗନ ପ୍ରଧାନ ବୋଉ ତା ସାଙ୍ଗରେ କିଛି।
ଭଜା ହେଇଗଲା, ଓହ୍ଲେଇ ଦେବା। ଆଉ ମାର ଗରମ ପାଣି ନାହିଁ, ବସେଇଦେବା। ଏଠି ନିଆଁ ଅଛି, ବାଇଗଣ ଏଠି ପଡ଼ିଛି। ଏଇ ପାଣିଟା ବସେଇଦେବା। ମା ସବୁବେଳେ ସିଝା ପାଣି ପିଏ। ବସିଲା ପାଣି। ବର୍ଷା ସାଙ୍ଗମାନେ, ବର୍ଷା ହେଉଥିଲା। ଆଉ ଦେଖନ୍ତୁ, ଗାଡ଼ି ବି ଓଦା ହେଇଛି, ସେଥିପାଇଁ ଘର ଉପରୁ ଗାଡ଼ିଟା ଉଠା ହେଇଯାଇଛି। ଦାୱାରେ ଅଛି ଗାଡ଼ି। ଏବେ ବର୍ଷା ଟିକେ ଛାଡ଼ିଛି। ଯିବା, ଦେଖିବା ସିଆଡ଼େ ଟିକେ ବୁଲିବାଲି ଆସିବା ତାଙ୍କ ଘର ଆଡ଼ୁ। ଏପଟେ ଆମ ଗାଈ, ଏପଟେ ଆମ ବାଛୁରୀ ଖାଉଛି। ୟା ପାଖରେ ଗୋଟେ ବଗ ବସିଛି ଆଉ ତା ପାଖରେ ଗୋଟେ ବଗ ବସିଛି। ମୁଁ ତାକୁ ଜଗେଇଛି। ମୋର ଏଠି ଗୋଟେ ଲାଇଟ୍ ଲାଗିଛି, ସେଇଟା ଦିନରେ ବି ଜଳୁଛି। ଛୁଆଙ୍କୁ ଦେଖ ଆସିଛି। ବେଲୁନ କିଏ ଦେଲା? ଫାଇନ ଦେଲା। କୋଉଠି? ଦୋକାନରେ ବେଲୁନ ଲଗା ହେଇଥିଲା। ଆଉ ତୁ ନେଇ ଆଇଲୁ, ମତେ ଦବୁ? ଦେ ଦେ। ମ୍ୟାଡ଼ାମ୍ ବାହାରିଲେଣି, କୋଚିଂ ଯିବେ। ଦେ। ଦେ, ମତେ ଦେ। ମୁଁ ଉଡ଼େଇବି, ତୁ ଧରିବୁ।
ମୁଁ ବେଲୁନଟା ଉଡ଼େଇବି, ତୁ ଧରିବୁ? ହଁ, ଧରିବୁ? ମୁଁ ଉଡ଼େଇବି। ସେତିକି, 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 ସେତିକି। ଫାଟିଯିବ ବା, ଏ ଫାଟିଯିବ ବା, ସେ ଢୋ ହେଇଯିବ। ଫାଟିଗଲେ ଆଉ ଗୋଟେ ଅଛି। ହଁ, ଦେଖ ତ, ଏଇ ଦେଖ, ଏଇ ଦେଖ। ହଁ, ଦେଖୁନୁ, ଏଇ ଦେଖୁନୁ, ଏଇ ଦେଖ। ଆଉ ଥରେ ଫୁଙ୍କୁ, ଆଉ ଥରେ ଫୁଙ୍କୁ, ଆଉ ଥରେ ଫୁଙ୍କୁ, ଆଉ ଥରେ ଫୁଙ୍କିନି, ଆଉ ଥରେ ଫୁଙ୍କୁ ତ। ମୋ ଆଗରେ ଟିକେ ଦେଖା, ମୁଁ ଦେଖିବି। ମୁଁ ସେଇ ତୁ ସେଇଠିକି ଯିବି, ତୁ ମତେ ଦେଖଉନୁ। ତୁ ସେଇଠି ଫୁଙ୍କୁନୁ। ହଇ ଧଣ୍ଡ, ତୁ ଫୁଙ୍କିବୁନୁ, ମତେ ଦେଖେଇବୁନୁ ତ? ମତେ ଦେଖେଇବୁନୁ? ଦେଖାନି, ଫୁଙ୍କି ଦେଖାନି, ଦେଖିବା କେତେ ବଡ଼ ହଉଛି। ଦେଖା, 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 ଦେଖା।
ଫାଟିଯିବ।
ଦେଖିଆ। ଦେଖା ତ। ଆ, କେତେ ବଡ଼ କରିଦେଲା।
ଫାଟିଯିବ।
ସେତିକି, ସେତିକି, ସେତିକି ଥାଉ, ଫାଟିଯିବ, ଢୋ ହେଇଯିବ। ସେତିକି ଥାଉ। ତାକୁ ଏମିତି ଛାଡ଼ିଦେନି, ଉଡ଼ିବ। ଦେଖି ତ। କାହା ଭିତରେ ବସିବ? ତା ଭିତରେ କାହିଁ ବସିବ? ନା, କାଦୁଅ ହବନି, ମୁଁ ଉଠେଇ ଆଣିଦେବି। ସେତିକି ଫୁଙ୍କୁ, ସେତିକି ଫୁଙ୍କୁ। ପଡ଼ିବୁ, ପଡ଼ିବୁ। ମୁଁ ତ କାନେ ଛାଡ଼ିବି। ହଁ।
କ'ଣ ବା ନେବା କୋଉଠି ଫୋପାଡ଼ୁଛ ନା?
ଆମର ଚାଲିଛି ଏଠି ତାସ ଖେଳ।
ହଉ, ତୁ ଏତେ ଆଉ କରନା।
କ'ଣ କଲି ବା?
ଗୁଡୁଆ।
ହୁଁ, ଆମ ଗାଁ ମାଇପି, ଆମ ଗାଁ ମାଇପି କଥା। ନୂଆ ପୁଅ
ପଳେଇଛି।
ନେଇଯାଇଛି କିଲୋ। ଦେଖନ୍ତୁ ସାଙ୍ଗମାନେ, ଓହଳିଛି ବାଉଁଶରେ। କେମିତି ଲାଗୁଛି?
ଭଲ ଲାଗୁନି।
କ'ଣ କ'ଣ?
ଭଲ ଲାଗୁନି।
ତୁ ମ୍ୟାଡ଼ାମ୍ ତାଙ୍କର ସନ୍ଧ୍ୟା ଦେଇ କର୍ମରେ ଲାଗି ଯାଇଛନ୍ତି। ସବୁ କପଡ଼ା ପତ୍ର ଗୁଡ଼ାକ ବିଛେଇ ପଡ଼ିଛି, ଭାଙ୍ଗୁଛନ୍ତି। ମୋତେ ଚା କରିଦେବୁ ନା ନାଇଁ? କି ଚା?
ଅମୁଲ ଚା।
କ୍ଷୀର ନାହିଁ?
ବାପା ଦୁଇଁ ଆସିଲେ।
ବାପା ଦୁଇଁବାକୁ ଯାଇଛି କ୍ଷୀର। ହଉ, କାମ କର, କାମ କର। କାମ କଲେ ପଇସା ମିଳିବ।
ମତେ ଜେଜେ 10 ଟଙ୍କା ଦେଇଛି।
ତ ଜେଜେ 10 ଟଙ୍କା ଦେଇଛି, କି ଖୁସି ଲୋ ବାପ! 10 ଟଙ୍କା ଦେଇଛି ଜେଜେ ବୋଲି ମୋତେ କହୁଛି କ୍ଷୀର ଚା ପିଇବୁ ନା ଅମୁଲ ଚା ପିଇବୁ? ଆଉ 10 ଟଙ୍କା ଅଛି, ମୁଁ ଯାଇ ଅମୁଲ ନେଇ ଆସିବି। ତୁ ଗୋଟେ ଭଲ ଗୃହିଣୀଟା ହବୁ, ଜାଣିଲୁ?
ଇଏ ନା।
ହଁ, ୟେସ୍ କହୁଥିଲୁ ଏବେ। ହଁ। ମୁଁ ସେଦିନ ଲୁଗା ଭାଙ୍ଗୁଥିଲି, 5 ଥର ଖଣ୍ଡ ଗଳି ପଇଲା।
ଏ ଦେଖୁନୁ, ଏକାଥରେ ଥରେ ଧରିବୁ ହେଲା ଭାଇ।
ତାପରେ ଏମିତି ଧରିଥିବି, ଆଉ ଥରେ ଧରିଲା ବେଳକୁ ସେ କୋଉଠି କ'ଣ ଗୋଟା ତଳେ ଗଳି ପଡ଼ିଥିବ।
ଏଇବା ପୁରା ଇଏରେ କ୍ଲିୟର।
ନା, ମୁଁ ପାରୁନି, ମୋର ଗଳି ପଡ଼ୁଛି।
ମୋର ଗୋଟେ ସେକେଣ୍ଡରେ ଲୁଗା ହବ।
ନା।
ଏଇ ମାପଟା ପାଉନି ବୋଧେ।
ହଁ, ସେଇଠି ଧଇଲା ବେଳକୁ ଏପଟେ ତଳୁ ଏପଟେ ଏଇଠି ଗଳି ପଡ଼ିଥିବ।
ଦେଖ, ତୋଠୁ 10 ବର୍ଷ ସାନ।
ଟ୍ୟାଲେଣ୍ଟ।
ବୁଦ୍ଧି ଟିକେ ଶିଖ ମୋ ପାଖରୁ।